ଯଦି ସେ ମୁହଁ ଖୋଲିବ, ଦରକାର ପଡ଼ିଲେ ସରକାର ବି ଭାଙ୍ଗି ଯାଇପାରେ। ମୋ ମତରେ ତ ଜାମିନ ଖାରଜ ହେବା ଉଚିତ, କାରଣ ନା ସେମାନେ ଯେଉଁ ଭଳିଆ କାମ ସବୁ କରିଛନ୍ତି ଆଉ ତାଙ୍କ ପାଖରେ ଯେତିକି ସବୁ ଏଭିଡେନ୍ସ ଅଛି, ନେତା ମନ୍ତ୍ରୀ ଆଉ ସବୁ ବ୍ୟବସାୟୀମାନଙ୍କର ଏବଂ ବିଲ୍ଡରମାନଙ୍କର ଯେଉଁ ସବୁ ଅଛି ଏଭିଡେନ୍ସ, ଯଦି କାଲି ସେମାନେ ବାହାରନ୍ତି, ଯଦି ଏମାନେ ବି ରିଭେଞ୍ଜ ମାଇଣ୍ଡରେ ଥିବେ ଯେ ଆମକୁ ଯେହେତୁ ଜେଲ୍ କଲୁ, ଯେହେତୁ ଆମ ସହିତ ଅନ୍ୟମାନେ ଥିଲେ, ବର୍ତ୍ତମାନ ବିପଦ, ଜୀବନ ପ୍ରତି ବିପଦ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର। କାହିଁକି ନା ଯେହେତୁ ଏଠି ବି ବଡ଼ ବଡ଼ିଆ ଲୋକ ସମ୍ପୃକ୍ତ ଅଛନ୍ତି, ତେଣୁ ୟା ପାଖରେ ଯେଉଁ ସବୁ ଭିଡ଼ିଓ ଅଛି, କାଳେ ଭିଡ଼ିଓ ଲିକ୍ କରିଦେବ। ତେଣୁ ନେତା ମନ୍ତ୍ରୀମାନେ ସବୁ ବର୍ତ୍ତମାନ ଅଥୟ, କାହିଁକିନା ସେ ବର୍ତ୍ତମାନ କହିଲେଣି 52 ଜଣ ଅଛନ୍ତି ତା ଭିତରେ। ଇଡି ବର୍ତ୍ତମାନ ଜଣଙ୍କ ପରେ, ଯେହେତୁ କମିଶନରେଟ୍ ପୋଲିସ କିଛି କରିପାରିଲାନି, ବର୍ତ୍ତମାନ ଇଡି ଯେହେତୁ ବର୍ତ୍ତମାନ ଆଣିଛନ୍ତି, ଇଡି ମାନେ ହେଲା ଅର୍ଥନୈତିକ ବ୍ୟାପାର ଉପରେ ସେ କେବଳ ଦେଖିବ, ସେ କ୍ରାଇମ୍ ଉପରେ ଦେଖିବନି। କାହିଁକିନା କିଏ କେତେ ପଇସା ଦେଇଛି, କେତେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ। ଶୁଣ, ଜଗବନ୍ଧୁ ତାକୁ ଡିଲିଟ୍ କରିଦେଲେ, ମାସେ ସମୟ ପାଇଲେ, ପାଇଲା ପରେ ବି କିନ୍ତୁ ଇଡି ବାହାର କରିପାରିବେ, କାହିଁକିନା ସେମାନେ ଜାଣିଛନ୍ତି କିଏ କେତେ ଜଣ କେତେ ଟଙ୍କା କାହିଁକି ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଜଣଙ୍କ ପରେ ଜଣେ କେମିତି ସେଠିକି ଆସୁଛନ୍ତି, ଇଡି ଅଫିସ୍ ଆସୁଛନ୍ତି। ତେଣୁ ୟା ପରେ ଦେଖନ୍ତୁ, ଏଥିରେ ବହୁତ ନେତା ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଆଉ ବିଭିନ୍ନ ଦଳର ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ଛାନିଆ ବର୍ତ୍ତମାନ ଅଛନ୍ତି। ଯଦି ସେ ମୁହଁ ଖୋଲିବ, ଦରକାର ପଡ଼ିଲେ ସରକାର ବି ଭାଙ୍ଗି ଯାଇପାରେ, କାହିଁକିନା ତା ପାଖରେ ଏତିକି ନେତା ମନ୍ତ୍ରୀ ଯାଉଥିଲେ ତା ପାଖକୁ, ସମସ୍ତେ ଯେଉଁ ତାକୁ ଯେଉଁ ଗିଫ୍ଟ ଦେଇଛନ୍ତି, କିଏ ଦେଖନ୍ତୁ ଜଣେ MLA ଦେଇଛନ୍ତି ଓଟର କ'ଣ ଜ୍ୟାକେଟ୍, କିଏ ଦେଇଛନ୍ତି ଡାଇମଣ୍ଡର ଜଣେ ପୋଲିସ ଅଫିସର, ଦେଖନ୍ତୁ କିଏ ଦେଇଛନ୍ତି ଟିକେଟ୍ 45ଟା ଖେଳ ଦେଖିବା ପାଇଁ ଯାଇଥିଲେ। ତେଣୁ ୟା ଭିତରେ ଆହୁରି ବହୁତ କେଳଙ୍କାରୀ ଅଛି। ତେଣୁ ସେ ବାହାରକୁ ଆସିଲା ମାନେ ଦେଖନ୍ତୁ, ତାକୁ ନିଶ୍ଚୟ ତା ଜୀବନ ପ୍ରତି ବିପଦ ଅଛି। ତେଣୁ ତାକୁ ବାହାରିକି ଆସିଲା ମାନେ ତାଙ୍କର ଜୀବନ ବିପର୍ଯ୍ୟୟ, କାହାର? ଜଗବନ୍ଧୁଙ୍କର ଆଉ ଅର୍ଚ୍ଚନାର। କାହିଁକିନା ଯେହେତୁ ତାଙ୍କ ପାଖରେ ବହୁତ ସିକ୍ରେଟ୍ ଜିନିଷ ଅଛି, ବହୁତ ତାଙ୍କର ଯେଉଁ ର୍ୟାକେଟ୍ର ଯେଉଁ ପର୍ଦ୍ଦାଫାଶ କାଳେ କରିଦେବେ। ତେଣୁ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଆକ୍ରୋଶର ଶିକାର ହେଉଛନ୍ତି, ଉଭୟ ଉଭୟ ଉପରେ ଆକ୍ରୋଶର ଶିକାର ହେବେ ବାହାରକୁ ଆସିଲା ମାନେ।